ଆଜି ସୁନାଦେଇ ଛତର ଯାତ୍ରାକୁ ଆମେ ଆସିଛୁ। ଲକ୍ଷ ଲକ୍ଷ ଲୋକଙ୍କର ଆଜି ସମାଗମ, ଜାମ୍ ହେଇଯାଇଛି ରାସ୍ତାଘାଟ ସବୁ। ଅଦ୍ଭୁତ ପ୍ରକାର ଆଜି ଯାତ୍ରା ଚାଲିଛି। ଲୋକେ ଦର୍ଶନ କରୁଛନ୍ତି ଭିଡ଼ ଭିତରେ ଆଉ ଯାଉଛନ୍ତି। ଗୋଟାଏ ବହୁତ ବଡ଼ ଆନନ୍ଦର ଲହରୀ ଏ ଅଞ୍ଚଳରେ ଖେଳି ଯାଇଛି ସୁନାଦେଇ ଯାତ୍ରା ପାଇଁ। ଏବଂ ଏ ବର୍ଷ ସବୁଠୁ ବେଶୀ ଲୋକ ଆସିଛନ୍ତି ସୁନାଦେଇ ଯାତ୍ରାରେ। ଆମେ ଆସିଥିଲୁ, ଘାସିରାମ ମାଝୀ ବାବୁ ଏବେ ନିର୍ବାଚନ ଲଢ଼ିବେ ଏବଂ ତାଙ୍କୁ ନେଇକି ଆସିଥିଲୁ। ତାଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ଆମେ ମାଗିଛୁ। ସମସ୍ତ ପୂଜାରୀ ସମସ୍ତଙ୍କ ସାଙ୍ଗରେ ଆମେ ତାଙ୍କୁ ଆଶୀର୍ବାଦ ଭିକ୍ଷା କରିଛୁ ଘାସିରାମ ମାଝୀଙ୍କ ପାଇଁ। ଏବଂ ଯେହେତୁ ଘାସିରାମ ମାଝୀ ଅନେକ ଥର ନିର୍ବାଚନ ଲଢ଼ି କି ସେ ଗୋଟେ ଜିତିବାର ସୁଯୋଗ ପାଇପାରିନାହାନ୍ତି, ଥରେ ତାଙ୍କର ବି ଜିତିବାର ସୁଯୋଗ ମିଳିବା କଥା। ତେଣୁ ଆଜି ଘାସିରାମ ମାଝୀ ସପକ୍ଷରେ ସମଗ୍ର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଅଛନ୍ତି ଆଉ ଘାସିରାମ ମାଝୀ ଜିତିବେ ଏଥର ଏବଂ ଏଥର ଲଢ଼େଇ ବହୁତ ସୁନ୍ଦର ହେବ।
40 ବର୍ଷ ହେଲା ରାଜନୀତି ବ୍ୟବସ୍ଥାରେ ଅଛେ, ସାମାଜିକ ବ୍ୟବସ୍ଥାରେ ଅଛେ ଆଉ ସୁନାବେଡ଼ା ପାଇଁ ଅନେକ ସମୟରେ ମୁଇଁ କାମ କରି ଆସୁଛି। ଏ ମୋର ଷଷ୍ଠ ବିଧାୟକ ନିର୍ବାଚନ ଏ। ଆଉ ମାଆଙ୍କର ସବୁବେଳେ ମୁଁ ଆଶୀର୍ବାଦ ଭିକ୍ଷା କରିଥାଏ। କିନ୍ତୁ ଏଥର ଯେଉଁ ଅଲୌକିକ ଚମତ୍କାରିକ ଭାବରେ ଯେଉଁ ତାଙ୍କର ଦର୍ଶନ ହେଲା, ମା ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ କହିଲେ କି ଏଥର ବିଜୟ ହୁଅ, ତ ନିଶ୍ଚିତ ମୋ ପାଇଁ ଗୋଟେ ଖୁସି ଆଣିଲା। ଆଉ ଲୋକଙ୍କ ଭିତରେ ଗୋଟେ ବହୁତ ଖୁସି ଅଛେ, ଲହରୀ ରହିଛେ और ଭାଇଚାରା, ଏକତା और ମୈତ୍ରୀର ଗୋଟେ ବାତାବରଣ ଏ ସୁନାଦେଇ ଯାତ୍ରା ଦ୍ୱାରା ହେଉଛେ। ମୁଁ ମଧ୍ୟ ବହୁତ ଉଲ୍ଲସିତ ଅଛେ, ବହୁତ ଖୁସି ଅଛେ ଯେ ଆସନ୍ତା ନିର୍ବାଚନକୁ ନିଶ୍ଚିତ ହିସାବରେ ମୁଇଁ ବିଜୟ ଲାଭ କରିବି। ମାଆଙ୍କର ମୋ ପ୍ରତି ଆଶୀର୍ବାଦ ରହିବ। ଧନ୍ୟବାଦ।